କ'ଣ କହୁଛୁ ତୁ?
ଆପଣ ଜାଣିଛନ୍ତି ବାବା, ସେ ଦି ଜଣ ଭୂତ ହଉଛନ୍ତି ଓଡ଼ିଶୀ ଡାନ୍ସର।
ଓଡ଼ିଶୀ ଡ୍ୟାନ୍ସର?
ହଁ।
ତୁ କେମିତି ଜାଣିଲୁ?
ଓହୋ, ଆପଣ ଯାହାର କୋର୍ଟ ମ୍ୟାରେଜ କରେଇଥିଲେ।
Court marriage?
ଆଉ ଝିଅ ବାପା କଥାରେ ବାଧ୍ୟ ହେଇକି ଆପଣ ସେ ଦି ଜଣଙ୍କର ଡିଭୋର୍ସ କରେଇ ଦେଇଥିଲେ।
କାଇଁ, ମୋର ତ ସେମିତି କିଛି ମନେ ପଡୁନି। ହଁ, ଯଦି କରେଇଥିବ ଆମର ସେ ଟୋକା କରିଥିବ।
ଆପଣ ଜାଣିନାହାନ୍ତି ବାବା, ଡିଭୋର୍ସ ପରେ ସେ ଦି ଜଣ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଦେଇଥିଲେ।
ଆରେ କ'ଣ ଇଆଡୁ ସିଆଡୁ ଗପୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ?
ଆଚ୍ଛା ବାବା, ମତେ କହିଲେ, ଏ ଘରେ ଆପଣଙ୍କର ମାଳିର ସ୍ତ୍ରୀ ମରିନି?
ମାଳିର ସ୍ତ୍ରୀ? ହଁ, କିନ୍ତୁ ସେ ତ ନିମୋନିଆରେ ମରିଥିଲା।
ନାଇଁ ବାବା, ତାକୁ ସେ ଡାନ୍ସର ଭୂତ ଦି ଜଣ ମାରିଛନ୍ତି।
ଆରେ ତୁ ଏ ବାଜେ କଥା ବନ୍ଦ କରିବୁ କି?
ମୁଁ ଡିସାଇଡ୍ କରିଛି ବାବା, ମୁଁ ଏଠି ରହିବିନି।
ଆରେ ଶୁଣ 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 ଶୁଣ, ତୁ ଟିକେ ଚୁପ୍ ହ। ଆଚ୍ଛା ଗୋଟେ କଥା କହିଲୁ, ତୁ ସେ ଭୂତକୁ ଆଗେ ଦେଖିଲୁ ନା କାହାଠୁ ଶୁଣି ସାରିଲା ପରେ ଦେଖିଲୁ?
ଆପଣଙ୍କ ପୁଅଠୁ ଶୁଣିଲା ପରେ।
ବାସ୍, ବୁଝିଗଲି ବୁଝିଗଲି। ଶୁଣ, ୟା ପରେ ଆଉ ସେ ଭୂତ ଏ ଘରକୁ ଆସିବେ ନାହିଁ। ଆଉ ଯଦି ସେମାନେ ଆସିଲେ ଆଉ ତୁ ତାଙ୍କୁ ଦେଖି ଡରିଲୁ, ତାହେଲେ ଯୁଧିଷ୍ଠିର ଆଡ଼ଭୋକେଟ ଆଉ ଏ କଳା କୋଟ ପିନ୍ଧିବ ନାହିଁ, ହେଲା?
ବାପା ରୁହ, କଳା ଭୂତକୁ ମାରନ୍ତିନି ବାପା, କଳା ଭୂତକୁ ମାରନ୍ତିନି ବାପା, ରୁହ।
ଆରେ ଛାଡ, ମୋ ଜୀବନରେ ବହୁତ ବାଟ ଶିକାର କରିସାରିଛି, ଭୂତ ଶିକାର କରିବି?
ଆରେ ବାପା ରୁହ, ନା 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 ନା, ଆରେ ତମେ ସେପଟେ ଚାଲ, ସେପଟେ ଚାଲ।
ଛାଡ ମତେ, ଛାଡ ଛାଡ।
ଆରେ ବାପା ରୁହ, ବାପା ରୁହ।
ଆରେ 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 ରହିଯା,
ଆରେ ତାକୁ ମାରନି, ମାରନି, ମାରନି। କଳା ଭୂତ, କଳା ଭୂତକୁ ମାରନ୍ତିନି।
ଆରେ ସେଆଡୁ କୁଆଡେ ଯାଉଛୁ? ସିଆଡୁ କୁଆଡେ ଯାଉଛୁ?
ଆରେ ଚାଲ ଚାଲ, ଆରେ ଚାଲ।
ଏ ଭଣଜା ମାର, ଭଣଜା, ଭଣଜା ଅଟକାଉନି, ଭଣଜା ମାର, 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 ଧର, ଧର। ଓହୋ, ଆରେ ଆରେ, ଧର ଧର, ଧରିଛି ଧରିଛି ଧରିଛି। ଓହୋ, ଭାଇନା ମାର।
ସଲୁ ଭାଇ ଆସ, ସଲୁ ଭାଇ ଜଲ୍ଦି ଆସ, ସଲୁ ଭାଇ ଜଲ୍ଦି ଆସ।
ଆରେ ଯାହା ହଉଛି ହଉ, ମୁଁ ଆଉ ଦୌଡ଼ି ପାରିବିନି।
ତମନ୍ନା ଦେଖିଦେଲେ ଆଉ ଭୂତ ଭୂତକୁ ଡରିବନି।
ମୁଁ କଟିଲି, ମୁଁ କଟିଲି, ମୁଁ କଟିଲି।
ସଲୁ ଭାଇ,
ଆରେ କୁଆଡେ ଗଲେ?
ଏ ବାବା, ଦିଟା ଭୂତରୁ ଗୋଟେ ଭୂତ ହେଇଗଲେ, ଆରଟା କୁଆଡେ ଗଲା?
ଆରେ ଓକିଲ ଯୁଧିଷ୍ଠିର ବନ୍ଧୁକଟି ଇଏ କେତେବେଳେ ଢୋକିରି ଫୁଟି ଯାଇଛି।
ହଁ
ଆଉ ଆରେ ଶୁଣ ଶୁଣ, ଆଜି ଭୂତ ମର୍ଡର କେସରେ ଜେଲ ଗଲେ ଯିବି ପଛେ, ଆଜି କିନ୍ତୁ ଏ ଶ୍ୱଶୁର ପୁଅ ଭୂତଙ୍କୁ ମୁଁ ଛାଡ଼ିବିନି।
ହଁ, ନା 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 ନା।
ଭାଇନା, ତମ ଶ୍ୱଶୁର ପୁଅ ତ ମୁଁ, ତମେ ତାକୁ କଣ କହୁଛ?
ଆବେ ତୁଟା କୋଉ ଭୂତରୁ କମ କି? ବେଶୀ କଥାବାର୍ତ୍ତା କରିବୁ ତ ପାଟି ଭିତରେ ବନ୍ଦୁକ ପୁରେଇକି ନାଚି ଦେବି।
ନାଇଁ ବାବା, ବାବା,
ଭାଇନା, ଭାଇନା ପଳଉଛି, ଚାଲ
ହଁ, ଚାଲ ଚାଲ ଚାଲ
ନା ବାବା,
ଭାଇନା।
ଚାଲ, ଧର ତାକୁ ଧର।
ବାବା, ମାରନି, ମାରନି।
ଏ ବୁଢା ମୋ ପେଣ୍ଟ ଖୋଲିକି ଶାନ୍ତି ପାଇବ। ଯୋଉ ରେଟରେ ବନ୍ଧୁକ ଧରିକି ଦୌଡୁଛି, ନଳି ପୁରେଇକି ଫୁଟେଇବ। କିଳା ବେଳେ କୁଆଡେ ଛାଡିକି ପଳେଇଲା ସଲୁ ଭାଇ।
ଆରେ ରହିଯା ବେ, ରହିଯା।
ନା ବାବା, କଳା ଭୂତକୁ ମାରନି ନା ବାବା। ବାବା ରୁହ, ବାବା ରୁହ, ବାବା, ବାବା, ଜମାରୁ ମାରନି, ମାରନି ବାବା, ମାରନି।
ଆରେ ଆରେ ରହିଯା ରହିଯା। ଆରେ ଏଇଟା କଣଟା ବେ?
ଏଇଟା ଭୂତ, ଭୂତ ବମ୍। ହଁ।
ଭୂତ ବମ୍ ଉଠା ତାକୁ।
ନାଇଁ ନାଇଁ
ଭାଇନା, ତମେ ଉଠାଅ ମ,
ଆରେ ମହା ଡରୁଆଟା, ରହ ମୁଁ ଉଠଉଛି, ରହ ରହ।
ବାବା ରୁହ, ବାବା, ଛୁଅନି, ଛୁଅନି ବାବା, ଛୁଅନି, ଛୁଅନି।
ରୁହ ଭଣଜା, ଜଲ୍ଦି ଦେଖ ମ।
ଆରେ ଏଟା ପର୍ସଟା ରେ।
କାହାର, କାହାର?
ଏ ହେ, ଏଇଟା ଆମ ସଞ୍ଜୁର ପର୍ସ, ଦେଖିଲୁ?
ଓ
ତୁ କହୁଥିଲୁ ନା ମୁଁ କିଛି ଜାଣିନାହିଁ ବୋଲି?
ହଁ ହଁ ହଁ,
ଦେଖ, ମୁଁ କହୁଥିଲି ନା ଗୋଟେ ଭୂତ ନୁହନ୍ତି ଚୋର, ଆମ ସଞ୍ଜୁର ପର୍ସଟାକୁ ନେଇକି ପଳଉଥିଲେ। ଆରେ।
ମାନିଗଲି ବାବା, ତମକୁ ମାନିଗଲି। ସେମାନେ ଚୋର କି ନାହିଁ ମୁଁ ଜାଣିନି, ହେଲେ ଆଜି ଗୋଟିଏ କଥା ଜାଣିଦେଲି, ତମେ ହଉଛ ଜ୍ଞାନୀ, ମହାଜ୍ଞାନୀ। ହେ।